ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିବେ ମହାପ୍ରଭୁ। ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଣିବେ ଦଇତାପତି ଓ ସେବାୟତ। ରାତି 1ରୁ ଭୋର 4ଟା ମଧ୍ୟରେ ସ୍ନାନମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ନୀତି କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲାଗୁ ହୋଇଛି 144 ଧାରା। ଶୃଙ୍ଖଳିତ ଯାତ୍ରା ସମାପନ ପାଇଁ ସାଧାରଣ ଭକ୍ତଙ୍କ ସହଯୋଗ ପ୍ରଶାସନ ଲୋଡ଼ିଥିବା ବେଳେ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ରଥଖଳାରେ ଆଜି ତିନି ରଥର ତୃତୀୟ ଭୂଇଁ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି।
ଯେହେତୁ ବର୍ତ୍ତମାନ କୋଭିଡ କଟକଣା ଚାଲିଛି, ଆମେ ପବ୍ଲିକ ଦର୍ଶନ ବର୍ତ୍ତମାନ ଦେବସ୍ନାନ ପୂର୍ଣ୍ଣିମାରେ ଆଲାଉ କରୁନୁ। ସମସ୍ତେ ଦୂରଦର୍ଶନ ମାଧ୍ୟମରେ, ଅଲଗା ଅଲଗା ନ୍ୟୁଜ୍ ଚ୍ୟାନେଲର ଫିଡ୍ ମାଧ୍ୟମରେ ଘରେ ବସିକରିକି ସେ ସ୍ନାନ ପୂର୍ଣ୍ଣିମାର ସବୁ ନୀତିର ଦର୍ଶନ କରିପାରିବେ। ତା ଛଡ଼ା ଆମେ 144 CrPC हमारा टेम्पल और नियर बाय ଏରିଆରେ ଆମେ ଏନଫୋର୍ସ କରିଛୁ और ପୁଲିସ ତରଫରୁ ବି ପୁରା ବ୍ୟାପକ ବ୍ୟବସ୍ଥା କରାହେଇଛି। ସେମାନେ 3 ଟିୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି କରିଛନ୍ତି ଅଲଗା ଅଲଗା ଏରିଆରେ।
ବର୍ତ୍ତମାନ ଆମର ଯେଉଁ ପ୍ରକାର ରଥ ଚାଲିଛି, ବହୁତ ଆଗେଇକି ଚାଲିଛି। ପଛରେ ବର୍ତ୍ତମାନ ନାହିଁ, ଯିଏକି ସ୍ନାନ ପୂର୍ଣ୍ଣିମା ଦିନ ଯାଇକି ଆମର ଯେଉଁ ଚାରିନାକା ଉଠୁଥିଲା, ସେ ବର୍ତ୍ତମାନ ଜଗନ୍ନାଥଙ୍କ ଦୟାରୁ ଏ ବର୍ଷ ଅଲମ ବିଳମ ହେଇଯାଇଛି। ତେବେ ଆମର କାମ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ଦେବସ୍ନାନ ପୂର୍ଣ୍ଣମୀରେ ଶ୍ରୀବିଗ୍ରହଙ୍କୁ ଜଳଲାଗି ନୀତି ପରେ ସ୍ନାନବେଦୀରେ ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ ଗଜାନନ ବେଶ। ଏହି ବେଶ ଅତ୍ୟନ୍ତ ଆକର୍ଷଣୀୟ ହୋଇଥିବା ବେଳେ ଏହାର ନିର୍ମାଣ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ଅତ୍ୟଧିକ ସ୍ନାନ ଯୋଗୁଁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ଅବସ୍ଥାନ କରିବେ। ଅଣସର ଘରେ ଗୁପ୍ତ ସେବା ଉପଚାର ଆଗାମୀ 15 ଦିନ ଧରି ଜାରି ରହିବ। ଏହି ସମୟରେ ଶ୍ରୀମନ୍ଦିରରେ ପଟିଦିଅ ପୂଜା ପାଇବାର ବିଧି ଥିବାବେଳେ ପଟିଦିଅ ନିର୍ମାଣରେ ଚିତ୍ରକାର ସେବାୟତମାନେ ଶେଷ ସ୍ପର୍ଶ ଦେଉଛନ୍ତି।
11:30 ବେଳକୁ ଭେଷ ଯିବ ବୋଲି ଆମକୁ ମନ୍ଦିର ପ୍ରଶାସନ ଯେଉଁ କହିଥିଲେ, କିନ୍ତୁ ଆମେ ଯେତେ ଶୀଘ୍ର ଆଜି ରାତି ସୁଦ୍ଧା ଆମେ ଭେଷ ସାରିକିରି ଏବଂ ତା ସହିତ ଟାହିଆ ମଧ୍ୟ ଆମର ରାତି 12ଟା ସୁଦ୍ଧା ସାରିଲେ ରାତି 1ରେ ପହଣ୍ଡି ଉପରେ ଯେଉଁ ଯୋଜନା ରଖାହେଇଛି, ସେଥିପାଇଁକି ଆମେ ମଧ୍ୟ ଟାହିଆ ମଧ୍ୟ ପ୍ରସ୍ତୁତି କରି ଚାଲିଛି।
ବର୍ତ୍ତମାନ ତ ଆମର ଏନେ ଗହଣା ଲେଖା ଚାଲିଛି। ଗହଣା ଲେଖା ସରିଲା ପରେ ଆମେ ଆଖି କାନ ସବୁ ଫିଟେଇବୁ। ସେଟା ଲାଷ୍ଟ କାମ। ସେଟା ହୁଏତ ଆଜି ହେଇପାରେ, ନଚେତ୍ କାଲି ସକାଳକୁ କମ୍ପ୍ଲିଟ୍ ହେବ ପଟିଦିଅଁ କାମ। ତ ଆମେ ପୁରା ନିଷ୍ଠା ସହିତ କାମ କରୁ ଆମ।
କରୋନା ସଙ୍କଟରେ ବିନା ଶ୍ରଦ୍ଧାଳୁରେ ସ୍ନାନଯାତ୍ରା ଅନୁଷ୍ଠିତ ହେବ। ତେବେ ଶୃଙ୍ଖଳିତ ଭାବେ ଯାତ୍ରା ଶେଷ କରିବା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିଷ୍ଣୁ ତରାସିଆ ଓ ପି ଅନିଲ ରାଉଙ୍କ ସହିତ ସୁନୀଲ ମହାନ୍ତି, ଶତ୍ରୁଘ୍ନ ବିଶ୍ୱାଳ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।